ବିନା ଟିକାରେ ମନା ବିଧାନସଭା। ବାଚସ୍ପତି ଜାରି କଲେ କଡ଼ା ନିର୍ଦ୍ଦେଶନାମା। ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିରୋଧୀ ଓ ଶାସକଙ୍କ ଖୋଲା ସ୍ୱାଗତ। କର୍ମଚାରୀ ଓ ସାମ୍ବାଦିକଙ୍କୁ ବି ଲାଗୁ ହେବ ନୂଆ ଏଣ୍ଟ୍ରି ନିୟମ। ଟିକାର ଡବଲ ଡୋଜ୍ ନିଅ, ବିଧାନସଭା ଆସ, ଏପରି ନିୟମ ଲାଗୁ କରିଛନ୍ତି ବାଚସ୍ପତି। ଏଣିକି ଡବଲ ଡୋଜ୍ କରୋନା ଟିକା ନେଇନଥିଲେ ବିଧାନସଭାକୁ ଆସିପାରିବେନି ମନ୍ତ୍ରୀ ଓ ବିଧାୟକ। ଆସନ୍ତା ମୌସୁମୀ ଅଧିବେଶନ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନାକୁ ମାତ୍ ଦେବା ପାଇଁ ଟିକା ଏକମାତ୍ର ବିକଳ୍ପ ହୋଇଥିବାରୁ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ ଟିକା ନେବା ପାଇଁ ଅପିଲ କରିଛନ୍ତି ବାଚସ୍ପତି। ରାଜ୍ୟ ସରକାର ଟିକାକରଣକୁ 100% କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସଂକ୍ରମଣ ଚେନ୍କୁ ରୋକିବା ପାଇଁ ଏପରି ପ୍ରୟାସ କରିଛନ୍ତି ବାଚସ୍ପତି। କେବଳ ବିଧାୟକ, ମନ୍ତ୍ରୀ ନୁହନ୍ତି, ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମଚାରୀ ଓ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଏହି ନିୟମ ଲାଗୁ କରାଯିବ।
ବିଧାନସଭାରେ ଯେଉଁମାନେ କର୍ମଚାରୀ ଅଛନ୍ତି କିମ୍ବା ବିଧାୟକ ଅଛନ୍ତି କିମ୍ବା ଯେକୌଣସି ଲୋକ ବିଧାନସଭା ସହିତ ସମ୍ପୃକ୍ତ, ଯଦି ସିଏ ଡବଲ ଡୋଜ ଟୀକା ସରକାର ଦେଇଛନ୍ତି, ଯଦି ଜାଣି ଶୁଣିକି ନେଇନି, ତାକୁ ଆମେ ବିଧାନସଭା ଭିତରେ ପ୍ରବେଶ କରିବାକୁ ଦଉନି। ଆମେ ନୋଟିସ ଆକୁ ଦେଇଦେବୁ ଯେ ଯାହାର ଦିଟା ଟୀକା ନେଇନି, ତାକୁ ଆମେ ଏଲାଉ କରୁନି ଭିତରକୁ।
ସେପଟେ ମୌସୁମୀ ଅଧିବେଶନ ପୂର୍ବରୁ ଡବଲ ଡୋଜ୍ ଟିକା ନେଇ ବାଚସ୍ପତିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ଶାସକ ଓ ବିରୋଧୀ। ବିଧାୟକ, ମନ୍ତ୍ରୀ ଟିକା ନେବା ଦ୍ୱାରା ଉତ୍ସାହିତ ହୋଇ ନିର୍ବାଚନ ମଣ୍ଡଳୀର ଲୋକମାନେ ବି ଟିକାକରଣରେ ସାମିଲ ହେବେ ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ ବି ଡବଲ ଡୋଜ୍ ଟିକା ସପକ୍ଷରେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଯେଉଁମାନେ ବିଧାୟକ, ଯେଉଁମାନେ ନିୟମ ପ୍ରଣୟନ କରୁଛନ୍ତି, ନିୟମ କରୁଛନ୍ତି, ସେମାନେ ଆଇନକୁ ପ୍ରଥମେ ମାନିବା ଦରକାର ଏବଂ ବିଧାନସଭା ତାର ଉଦାହରଣ ହେବା ଉଚିତ। ସମସ୍ତେ ଟୀକା ନେବା ଉଚିତ ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ମଧ୍ୟ ଉଦ୍ୟମ କରିବା ଉଚିତ।
ବିଧାନସଭାକୁ ଯିବେ ଟୀକା ଦେଇ, ବଢ଼ିଆ କଥା କହିଛି ବାଚସ୍ପତି। ଡବଲ ଟୀକା ଓଡ଼ିଶାର ଜନସାଧାରଣ, ଯୁବ, ଛାତ୍ର, ମହିଳା ସମସ୍ତେ, ବୟସ୍କ ଆଦି ନେବା ଦରକାର। ଡବଲ ଟୀକା ନେଇଯିବା ସମସ୍ତେ ଉଚିତ।
କରୋନାରେ ପ୍ରଥମ, ଦ୍ୱିତୀୟ ଲହରରେ ବହୁ ବିଧାୟକ ଓ ମନ୍ତ୍ରୀ ସଂକ୍ରମିତ ହୋଇଥିଲେ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ମଧ୍ୟ ହୋଇଛି। ତେଣୁ ମୌସୁମୀ ଅଧିବେଶନ ପୂର୍ବରୁ ସବୁ କୋଭିଡ ନିୟମକୁ ମାନିବା ପାଇଁ ବାଚସ୍ପତି ଏପରି ନିର୍ଦ୍ଦେଶନାମା ଜାରି କରି କୌଣସି ଚାନ୍ସ ନେବାକୁ ଚାହୁଁନାହାନ୍ତି।
ରାଜ୍ୟରେ 100% ହେବ ଟିକାକରଣ ଏବଂ ଯେଉଁଥିପାଇଁ କି ଉଦାହରଣ ସାଜିବେ ମନ୍ତ୍ରୀ ଓ ବିଧାୟକମାନେ। ଯେଉଁ ମନ୍ତ୍ରୀ ଓ ବିଧାୟକମାନେ ଡବଲ ଡୋଜ୍ ଟିକା ନେଇନଥିବେ, ସେମାନଙ୍କୁ ବିଧାନସଭା ନା। କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।